ଦ୍ୱିତୀୟ ପ୍ରସଙ୍ଗ ହେଉଛି ଟଙ୍କା ଠକେଇରୁ ବର୍ତ୍ତିବେ କେମିତି? ଦର୍ଶକ ବନ୍ଧୁ, କଟକ କମିଶନରେଟ୍ ସାଇବର ଡେସ୍କକୁ ଏକ ସଫଳତା ମିଳିଛି। ଗତ 6 ମାସରେ ଲୋକ 35,72,000 ଟଙ୍କା ଫେରି ପାଇଛନ୍ତି। ସାଇବର ଠକଙ୍କ ଶିକାର ହୋଇଥିବା ଲୋକଙ୍କ ଟଙ୍କା ପୋଲିସ ଫେରାଇବାରେ ସଫଳ ହୋଇଛି। ଫୋନ୍ କିମ୍ବା ମେସେଜରେ ଗୁପ୍ତ ତଥ୍ୟ ସେୟାର ନ କରିବାକୁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଠକେଇର ଶିକାର ହେଲେ ତୁରନ୍ତ ପୋଲିସକୁ ଜଣାଇବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଦିନକୁ ଦିନ ସାଇବର ଠକେଇ ଘଟଣା ବଢ଼ିବା ଏବେ ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। କିନ୍ତୁ ସବୁଠୁ ବଡ଼ କଥା, ଟଙ୍କା ଠକେଇରୁ ଆପଣମାନେ ବର୍ତ୍ତିବେ କେମିତି? ଇଏ ହେଉଛି ଆମର ଆଜିର ପ୍ରସଙ୍ଗ। ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ମାନସ ରଥ ଆମ ସହିତ IT ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ରଥ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ରଥ, କେତେ ବଡ଼ ସଫଳତା ବୋଲି କୁହାଯାଇପାରିବ ଆମ ଏକ୍ସପର୍ଟଙ୍କର? କାରଣ ଦିନକୁ ଦିନ ସାଇବର ଠକେଇ ଘଟଣା ବଢ଼ୁଛି ଏବଂ ତାରି ଭିତରେ ଯଦି ସଫଳତାଟି ମିଳୁଛି, ତାକୁ ଆମେ କେମିତି ଦେଖିବା?
ହଁ, ନିଶ୍ଚୟ ଏହା ଏକ ମାନେ ବହୁତ ବଡ଼ ସଫଳତା। ସାଧାରଣ ଲୋକ ଏ ବିଷୟରେ ଜାଣିପାରୁନାହାନ୍ତି। ଯାହା ଆସୁଛି ତାଙ୍କ ପାଖକୁ, ସେମାନେ ତାକୁ ୟୁଜ କରିକିରି ଆଉ ନିଜେ ଠକାମିରେ ପଡୁଛନ୍ତି। ଏବେ ଜଷ୍ଟ ମୋ ପାଖକୁ ଗୋଟେ ମେସେଜ ଆସିଲା ଯେ government is giving free laptop to all the students of India. ସତ କି ମିଛ ଆମେ ଜାଣିନୁ, କିନ୍ତୁ ତଳେ ଗୋଟେ ଛୋଟ ଲିଙ୍କ ଅଛି। ଆମେ ସେ ଲିଙ୍କ ଉପରେ କ୍ଲିକ୍ କରୁଛେ ଆଉ ଆମେ ଆମର ପର୍ସନାଲ ଇନଫର୍ମେସନ ଦେଇ ଦଉଛେ। ତ ସେ ଜାଗାରେ ଆମେ ଜାଣିପାରୁନି ଆମେ କାହାକୁ ସେ ଇନଫର୍ମେସନ ଦେଲେ। ଏ ବିଷୟରେ ମୁଁ ପାଞ୍ଚ ଛଅଟି ପଏଣ୍ଟ କହିବି। ପ୍ରଥମ ପଏଣ୍ଟ ହେଲା, ଆମେ କେତେବେଳେ ଆମେ credit card, debit card, ATM card use କରୁଛେ, ତ ବହୁତ ଲୋକ କ୍ରେଡିଟ କାର୍ଡ ଆଉ ଡେବିଟ କାର୍ଡ ପଛପଟେ ପିନ୍ କୁ ଲେଖି ଦିଅନ୍ତି। ତାପରେ କେତେ ଜଣ ଲୋକ କ୍ରେଡିଟ କାର୍ଡ ସ୍ୱାଇପ୍ କରନ୍ତି କୌଣସି ଜାଗାରେ ବା ଟ୍ୟାପ୍ କରନ୍ତି, କିଛି ଜଣଙ୍କ ଆଗରେ ପିନ୍ କୁ ଟାଇପ୍ କରନ୍ତି। ତ ପିନ୍ କୁ ସବୁବେଳେ ଟାଇପ୍ କରିବା ଆମେ ଘୋଡେଇକରି। ତାପରେ ବହୁ ଜାଗାରେ ଲୋକ ଫୋନ କରିକିରି, ଇଭେନ ରବିବାର ଶନିବାର ବି ଫୋନ କରିକିରି କୁହନ୍ତି, ଆମେ ବ୍ୟାଙ୍କରୁ କହୁଛୁ, ଆପଣଙ୍କର ATM କାର୍ଡଟା ଲକ୍ ହେଇଯାଇଛି, ତ ଆମକୁ ସହଯୋଗ କରନ୍ତୁ, ଆମେ ଆପଣଙ୍କୁ ଯାହା ଯାହା କ୍ୱେଶ୍ଚିନ୍ ପଚାରିବୁ, ଆପଣ ଯଦି ଆମକୁ ଆନ୍ସର ଦେଇଦେବେ, ତାହେଲେ ଆମେ ଆପଣଙ୍କର ବ୍ୟାଙ୍କର ଯୋଉ ATM କାର୍ଡକୁ ଅନଲକ୍ କରିଦେବୁ। ଏ ଜାଗାରେ କଣ ହୁଏ ନା, ସାଧାରଣ ଲୋକ ଜାଣିପାରନ୍ତିନି। ସେମାନେ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରନ୍ତି ଆଉ ସରକାରଙ୍କର ସବୁ ଯାକ ପର୍ସନାଲ ଇନଫର୍ମେସନ ସେମାନେ କଲେକ୍ଟ କରିଦିଅନ୍ତି, ଇଭେନ OTP ବି ସେମାନେ ଦେଇଦିଅନ୍ତି। ତାପରେ ଆଉ ଗୋଟେ ସବୁଥିରୁ ବଡ ପଏଣ୍ଟ ହେଲା, ସୋସିଆଲ ମିଡିଆରେ ଆଜିକାଲି ଲୋକଙ୍କର କ୍ରେଜ ହେଇଛି, ଯିଏ ଯାହା ପାରୁଛି ସେୟାର କରିଦଉଛି। କିଏ କୋଭିଡ ଟୀକା ନେଇକିରି ଆସିଲା, ତାର ସେଇ ଯୋଉ କୋଭିଡ ସାର୍ଟିଫିକେଟଟାକୁ ଡିସକ୍ଲୋଜ କରିଦେଲା ସୋସିଆଲ ମିଡିଆରେ। କିଏ କାହାର ଆଧାର କାର୍ଡକୁ ଡିସକ୍ଲୋଜ କରିଦେଲାଣି। ମାନେ କ୍ରେଜରେ ଆମେ ଜାଣିପାରୁନି, ଇଭେନ ପାଠ ପଢିବା ଲୋକ ବି ସେ ଭୁଲଟାକୁ ଆମେ କରିଦଉ। ତାପରେ ଆଉ ଗୋଟେ ହେଲା ପ୍ରମୋସନାଲ ମେଲ, ଯେ ଆଜି ଅମୁକର ଗୋଟେ ବର୍ଷ ପୂରଣ ହେଇଛି, ତ ସେମାନେ ଆପଣଙ୍କୁ ଖୁସି ହେଇକିରି ତିନିଟା ବାଇକ୍ ଦଉଛନ୍ତି କି 4 ଲକ୍ଷ ଟଙ୍କା ଦଉଛନ୍ତି। ତ ସେ ପ୍ରମୋସନାଲ ମେଲ ଉପରେ ଆମେ କ୍ଲିକ୍ କଲେ, ଅବିକଳ ଦେଖାଯାଉଥିବା ଗୋଟେ ବ୍ୟାଙ୍କର ସାଇଟ୍ ବା ଗୋଟେ ଫେସବୁକ୍ ଭଳିଆ ଅବିକଳ ଦେଖାଯାଉଥିବା ସାଇଟ୍, ତାକୁ ଫିସିଂ କହନ୍ତି। ସେ ଜାଗାରେ ୟୁଜର ନେମ୍, ପାସୱାର୍ଡ ଆପଣମାନେ ଦିଅନ୍ତି ଆଉ ଆପଣଙ୍କର ସବୁ କ୍ରେଡେନ୍ସିଆଲ ସେମାନେ କପି କରିଦିଅନ୍ତି।
ପ୍ରଫେସର ରଥ, ମୋବାଇଲ ମାଧ୍ୟମରେ ଅଧିକରୁ ଅଧିକ ଠକେଇ ହେଉଛି। ଧରି ନିଅନ୍ତୁ ମୁଁ ପ୍ରଥମ କରି ମୋବାଇଲଟି କିଣିଛି ଏବଂ ଏହି ଫୋନ୍ ବିଷୟରେ ମୋତେ ଅଧିକ କିଛି ଜଣା ନାହିଁ। ମୁଁ ସ୍ମାର୍ଟଫୋନ୍ ବ୍ୟବହାର କରିବି ନୂଆ କରି, ମୁଁ ଜାଣିନାହିଁ କିଛି ସ୍ମାର୍ଟଫୋନ୍ର ବ୍ୟବହାରକୁ, ମୁଁ କେମିତି ସଚେତନ ରହିବି?
ନିଶ୍ଚୟ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ସାଧାରଣ ଲୋକ ଆଉ ଜଣଙ୍କର କନସଲଟେସନରେ ହିଁ ଫୋନଟେ ବ୍ୟବହାର କରେ, କିନ୍ତୁ ଯାହାଠୁ କନସଲ୍ଟ କରେ, ସିଏ ଯଦି ତାକୁ ଇଲିଗାଲି ତାକୁ ଟ୍ରାପ୍ କରିବ, ତ ଅବଭିୟସଲି ସେ ଲୋକଟି ହଇରାଣ ହବ। ତ ଏଇ ଜିନିଷର ସଲ୍ୟୁସନ କିଛି ନାହିଁ, ୟାର କେବଳ ସଚେତନତା ଦରକାର। ଆମକୁ ଏଇଭଳିଆ କିଛିଟା ପ୍ରୋଗ୍ରାମ ଦେଖିବାକୁ ପଡିବ ରେଗୁଲାରଲି।
କୁହନ୍ତୁ ସାର୍।
ହଁ, ଆମକୁ ଏଇଭଳିଆ କିଛିଟା ପ୍ରୋଗ୍ରାମ ଦେଖିବାକୁ ପଡିବ ଯୋଉଥିରେ ଆମେ ସଚେତନ ହେଇପାରିବା ଯେ ଏଇଭଳିଆ ଜିନିଷ ଆମେ ୟୁଜ କରିବାନି। ତ କୌଣସି ଲୋକ ଜାଣିପାରିବେନି, ପାଠ ପଢିବା ଲୋକ ବି ଭୁଲ କରୁଛନ୍ତି ଏଇ ଜିନିଷ।
ତାହେଲେ ପ୍ରଫେସର ରଥ, ଅନେକ ଫୋନ୍ କଲ୍ ମଧ୍ୟ ଆସୁଛି, କେବଳ ମେସେଜ ନୁହେଁ, ଅନେକ ଫୋନ୍ କଲ୍ ବି ଆସୁଛି ଏବଂ ଅଫର ଦିଆଯାଉଛି। ଏହାକୁ ଆମେ କେମିତି ଦେଖିବା? କେମିତି ଲୋକ ଏହା ପ୍ରତି ସଚେତନ ରହିବେ?
ହଁ, ଫୋନରେ ପ୍ରତ୍ୟେକ ଜିନିଷରେ ଗୋଟେ ଜିନିଷ, କୌଣସି ବିଜନେସ ଫୋନ କରେନି ପର୍ସନାଲ ଇନଫର୍ମେସନ ସେୟାର କରିବା ପାଇଁ। ଯଦି ବି କିଏ ଫୋନ କରୁଛି, ତ ଇମିଡିଏଟଲି ଆମକୁ ଯଦି ଡାଉଟ ଲାଗୁଛି କି ପର୍ସନାଲ ଇନଫର୍ମେସନ ଆମକୁ ମାଗୁଛି, ତ ଆମେ ପୋଲିସକୁ ଜଣାଇବା ଦରକାର। ଏହାର ଆଉ କୌଣସି ପ୍ରକାର ସଲ୍ୟୁସନ ନାହିଁ।
କିନ୍ତୁ ପ୍ରଫେସର ରଥ ଏଠି କହୁଛନ୍ତି ପୋଲିସ ପକ୍ଷରୁ ବା ଏକ୍ସପର୍ଟଙ୍କ ପକ୍ଷରୁ ଯଦି ଆପଣଙ୍କ ସହିତ କୌଣସି ଠକେଇ ହେଇଛି, ତେବେ ଆପଣ ତୁରନ୍ତ ଜଣାନ୍ତୁ ସାଇବର ଏକ୍ସପର୍ଟ ମାନଙ୍କୁ ଏବଂ ତୁରନ୍ତ ଆପଣ ଜଣେଇଲେ ହିଁ ଆପଣଙ୍କର ପଇସା ଆପଣ ଫେରି ପାଇବେ। ଲୋକ ଏ ଦିଗରେ କେତେ ସଚେତନ ହେବେ?
ଜାଣିବେ କେମିତିକା ସାଇବର ଠକେଇ ହେଇଛି ନା ନାହିଁ ବୋଲି ଜାଣିବେ କେମିତି?
ଜାଣିବେ କେମିତି?
ତ କେବଳ ଆପଣମାନଙ୍କ ଦ୍ୱାରା ହିଁ ଏସବୁ ଜିନିଷ ଜାଣିହବ। ଆପଣ ଯଦି ଏମିତି ରେଗୁଲାର ପ୍ରୋଗ୍ରାମ କରିବେ, ତାହେଲେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏସବୁ ଜିନିଷ।
କିନ୍ତୁ ସାର୍, ଆପଣଙ୍କୁ ଲାଗୁନାହିଁ କୌଣସି ବାଟ ହୁଗୁଳା ଅଛି ଯେଉଁଥିପାଇଁ ସାଇବର ଠକମାନଙ୍କୁ ଗୋଟେ ସ୍କୋପ୍ ମିଳୁଛି? ଏହି ବାଟକୁ ଆମକୁ ବନ୍ଦ କରିବାକୁ ପଡ଼ିବ, ପ୍ରଫେସର ରଥ।
ନିଶ୍ଚୟ। ସେଥିପାଇଁ ଆମକୁ କେବଳ ସଚେତନତା ହିଁ ପ୍ରଥମ ଗୋଟିଏ ଉପାୟ, ଯାହାଫଳରେ କି ଆମେ ଏଇ ଜିନିଷକୁ ଯୋଉ ବଞ୍ଚି ପାରିବା। ଆଉ ବହୁତ ଯୋଉ ଛୋଟ ଛୋଟ ଜିନିଷ ଆମେ ମାନେ ଭୁଲ କରିଦଉ, କେବଳ ପ୍ରମୋସନାଲ ମେଲ ଆଉ ପ୍ରମୋସନାଲ ମେସେଜ ଉପରେ ଆମେ ଯଦି କ୍ଲିକ୍ କରୁଛେ, ତାହେଲେ ଆମେ ହଇରାଣରେ ପଡୁଛେ।
ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ରଥ, IT ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଟଙ୍କା ଠକେଇରୁ କେମିତି ବର୍ତ୍ତିବେ ସେ ପ୍ରସଙ୍ଗରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ସମୟ ହୋଇଛି 8:08କୁ ଏଇଠି ରଖିବା। ନମସ୍କାର।